ସାମାନ୍ୟ କେଇଟା ଟଙ୍କା ପାଇଁ ପରପୁରୁଷ ହାତରେ ନିଜ ସ୍ତ୍ରୀକୁ ଟେକିଦେଲା ସ୍ୱାମୀ। ରାତିରେ ସ୍ତ୍ରୀ ଶୋଇବା ପରେ ଦଳ ଦଳ କରି ପରପୁରୁଷକୁ ଘରେ ପୁରାଉଥିଲା ସ୍ୱାମୀ। ଆଉ ତାପରେ ନିଜ ସ୍ତ୍ରୀର ଉଲଗ୍ନ ଦେହକୁ ଟଙ୍କା 200ରେ ବିକି ଦେଉଥିଲା। ହେଲେ ସେତିକିରେ ସେଇ ରାକ୍ଷସ ସ୍ୱାମୀର ମନ ଶାନ୍ତି ହୋଇନଥିଲା। ଶେଷରେ ନିଜ ସ୍ତ୍ରୀର ଭିଡିଓ ଭାଇରାଲ କରିଦେଲା। ହଁ ଆଜ୍ଞା, ସାମାନ୍ୟ କେଇଟା ଟଙ୍କା ପାଇଁ ବିବାହିତ ନିଜ ସ୍ତ୍ରୀକୁ ପରପୁରୁଷ ହାତରେ ଟେକି ଦେଉଥିଲା ନିଜ ସ୍ୱାମୀ, ଆଉ ସେଇ ପଇସାରେ ଅଏସ କରୁଥିଲା। ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକାଥରେ ଦଳ ଦଳ କରି ପୁରୁଷମାନଙ୍କୁ ଆଣି ଘରେ ପୁରାଉଥିଲା। ଆଉ ଘଣ୍ଟାଏ ପିଛାକୁ 200 ଟଙ୍କା ନେଇ ଗୋଟିଏ ପରେ ଗୋଟିଏ ପୁଅକୁ ତା ସ୍ତ୍ରୀ ପାଖକୁ ଛାଡୁଥିଲା। ହଁ ଆଜ୍ଞା, ସାମ୍ନାକୁ ଆସିଛି ଅତ୍ୟନ୍ତ ଭୟଙ୍କର ଘଟଣା। ନିଜ ସ୍ତ୍ରୀ ସହ ଜଣେ ନିଷ୍ଠୁର ସ୍ୱାମୀ କରିଥିବା ଜଘନ୍ୟ କାଣ୍ଡର ଖବର ସମସ୍ତଙ୍କୁ ବିଚଳିତ କରିଛି। ଏହିପରି କାମ ଥରେ କି ଦୁଇଥର ନୁହଁ, ଲଗାତାର 10 ବର୍ଷ ହେବ କରିଆସୁଛି। କିନ୍ତୁ ଏ ବିଷୟରେ ସ୍ତ୍ରୀକୁ କୌଣସି ଧାରଣା ନାହିଁ। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ଫ୍ରାନ୍ସରେ। ସ୍ୱାମୀ ଜଣକ ପତ୍ନୀକୁ ନିଶା ଦେଇ ଅଚେତ କରିବା ପରେ ଅଜଣା ଲୋକଙ୍କୁ ଘରକୁ ଡାକୁଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଶତାଧିକ ମହିଳା ଓ ଯୁବତୀ କଳା ପୋଷାକ ପିନ୍ଧି ତ୍ୱରିତ ନ୍ୟାୟ ପାଇଁ ବିକ୍ଷୋଭ ଆରମ୍ଭ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଜଣେ 71 ବର୍ଷୀୟ ବ୍ୟକ୍ତି। ସେ ଫ୍ରାନ୍ସ ସରକାରଙ୍କ ମାଲିକାନାରେ ଥିବା ପାୱାର ୟୁଟିଲିଟି କମ୍ପାନୀ ଇଡିଏଫ୍ର ପୂର୍ବତନ କର୍ମଚାରୀ। ତାଙ୍କ ସହ ଏହି ଜଘନ୍ୟକାଣ୍ଡ ଘଟାଇଥିବା ଆଉ 50 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ଶୁଣାଣି ଆରମ୍ଭ ହୋଇଛି। ପୁଲିସ କହିବା କଥା ଯେ 71 ବର୍ଷୀୟ ବ୍ୟକ୍ତିଙ୍କ ସହାୟତାରେ ତାଙ୍କ ପତ୍ନୀ 92 ଥର ଦୁଷ୍କର୍ମର ଶିକାର ହୋଇଛନ୍ତି। 72 ଜଣ ଏହିପରି କାଣ୍ଡ ଘଟାଇଥିବା ବେଳେ ସେମାନଙ୍କ ମଧ୍ୟରୁ ପୋଲିସ କହିବା କଥା ଯେ 71 ବର୍ଷୀୟ ବ୍ୟକ୍ତିଙ୍କ ସହାୟତାରେ ତାଙ୍କ ପତ୍ନୀ 92 ଥର ଦୁଷ୍କର୍ମର ଶିକାର ହୋଇଛନ୍ତି। 72 ଜଣ ଏପରି କାଣ୍ଡ ଘଟାଇଥିବା ବେଳେ ସେମାନଙ୍କ ମଧ୍ୟରୁ 51 ଜଣଙ୍କୁ ଚିହ୍ନଟ କରାଯାଇଛି। ଅନଲାଇନ୍ ଦ୍ୱାରା ଏସବୁ କାମ ଚାଲିଥିଲା। 72 ବର୍ଷୀୟ ମହିଳାଙ୍କୁ 10 ବର୍ଷ ଧରି ଦୁଷ୍କର୍ମ କରାଯାଉଥିଲେ ହେଁ ସେ ସମ୍ପର୍କରେ କିଛି ବି ଜାଣିପାରୁନଥିଲେ, କାରଣ ତାଙ୍କୁ ବିପୁଳ ମାତ୍ରାରେ ନିଶା ଦିଆଯାଉଥିଲା। 26ରୁ 34 ବର୍ଷ ବୟସ୍କ ଲୋକମାନେ ତାଙ୍କ ସହ ଦୁଷ୍କର୍ମ କରୁଥିଲେ। କୋର୍ଟ ମହିଳାଙ୍କ ଉପରେ ମାମଲାର ଗୋପନୀୟତା ଛାଡ଼ିଥିଲେ। ମହିଳା ଜଣକ ମଧ୍ୟ ସମସ୍ତଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବାକୁ ଯଥାସମ୍ଭବ ଘଟଣାର ପ୍ରଚାର କରିବାକୁ ରାଜି ହୋଇଛନ୍ତି। ତାଙ୍କ ସହ ଯାହା ସବୁ ଘଟିଛି, ଆଉ କାହା ସହ ଏପରି ନ ଘଟୁ ବୋଲି ସେ ଚାହୁଁଛନ୍ତି। 10 ବର୍ଷ ଧରି ମହିଳା ସହ ଘଟିଥିବା ନିର୍ଯାତନା ସମ୍ପର୍କରେ ସେ ପ୍ରଥମ ଥର ପାଇଁ ସାମ୍ନା କରିବାକୁ ଚାହୁଁଛନ୍ତି। ନିଜ ସ୍ୱାମୀ କୋକୋଫାନ ନାମକ ଗୋଟିଏ ସାଇଟ୍ରେ ନିଜ ସ୍ତ୍ରୀର ଭିତିରିଆ ଭିଡିଓ ଅପଲୋଡ କରି ଗରାଖ ଠିକ୍ କରୁଥିଲେ। ଆଉ ଏହାପରେ ରାତିରେ ସ୍ତ୍ରୀକୁ ନିଶା ଦେଇ ସେହି ଲୋକମାନଙ୍କୁ ଘରକୁ ଡାକୁଥିଲେ। ସେମାନେ ମଧ୍ୟ ଡୋମିନିକୁ କଥାରେ ତାଙ୍କ ଘରକୁ ଆସି ଅଚେତ ଅବସ୍ଥାରେ ଥିବା ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ତେବେ ସ୍ୱାମୀ ଜଣକ ଏହିପରି ଭାବରେ କାହିଁକି କରୁଥିଲେ, ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.